ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ, ଆମେ ବାଲେଶ୍ୱରିଆ ହୋ, ଆମେ ବାଲେଶ୍ୱରିଆ, ଆମେ ପିଲା ବଢ଼ିଆ, ଆମେ ବାଲେଶ୍ୱରିଆ, yeah.
Finally ଆମେ ଆସି ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍। ଆଉ ଦୁବଲାଗଡ଼ିର ସବୁ ଏଣ୍ଟରଟେନମେଣ୍ଟ ମାନେ ପୁରା ଆଜି କରିବା। ଆଜି ପୁରା ମଜାମସ୍ତି ଭରପୁର ହେବ। ପୁରା ସମୁଦ୍ର ପାଣି ମାନେ କେମିତି ଜୁଆର ଆସୁଛି କି ନାହିଁ, ଏଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଦୁବଲାଗଡ଼ର ଇଏ ହେଉଛି ହେଡ଼ିଂ।
ପଳେଇଲେ କଙ୍କଡ଼ା, କଙ୍କଡ଼ା ପଳେଇଲେ।
ସେପଟ ସାଇଡ୍ରେ ପୁରା କଙ୍କଡ଼ା, ପୁରା କଙ୍କଡ଼ା, ନାଲିଆ କଙ୍କଡ଼ା ପୁରା ବାହାରିଛି। ଆଉ ଏପଟ ସାଇଡ୍ରେ ପୁରା ସମୁଦ୍ର ପୁରା ଜବରଦସ୍ତ ମାନେ ସାଉଣ୍ଡ କରୁଛି। ମାନେ ଏତେ ଇଣ୍ଟରେଷ୍ଟିଂ, ଆପଣମାନେ ପ୍ରଥମ ଥର ପାଇଁ ଆସିବେ ଆଉ ଏନ୍ଜୟ କରିକି ଯିବେ। ଏଇଟା ହେଉଛି ମୁଁ କହି ରଖୁଛି। ଆଉ ଏଇଟା ହେଉଛି ଦୁବଲାଗଡ଼ି। ଆଉ ଦୁବଲାଗଡ଼ି ଯିଏ ଥରେ ଆସିଛି, ତାର ପୁରା ଏଣ୍ଟରଟେନମେଣ୍ଟ ମଜା ଅଲଗା। Oh my God, oh my God, କଙ୍କଡ଼ା, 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 କଙ୍କଡ଼ା! ଓ ଓ ଓ ଓ ଓ ଓ ଓ ଭାଇ, ଓ ଓ ଇଣ୍ଟରେଷ୍ଟିଂ, ଓ ମାଇ ଗଡ୍! ଚାଲ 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 ଚାଲ! ଓ ଗଡ୍, କଙ୍କଡ଼ା, କଙ୍କଡ଼ା ଦେଖିପାରୁଥିବେ। ମାନେ ଏଇଭଳି ଭାବରେ କଙ୍କଡ଼ା ସବୁ କେରକ ଗାତ ଭିତରକୁ ଯାଉଛନ୍ତି, ଦେଖିପାରୁଥିବେ, ପୁରା ନାଲିଆ କଙ୍କଡ଼ା। ଆହୁରି ଆଗକୁ ଅଛି, ମୁଁ ଦେଖାଉଛି। ଏଇଭଳି ଭାବରେ କଙ୍କଡ଼ା, ଏ ଓ ଗଡ଼ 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 ଗଡ଼, ଗାତ ଭିତରକୁ ପଶିଗଲେ ଆଗ ବାଟେ। ମାନେ କେତେ ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ ଆପଣମାନେ, ପୁରା ଜବରଦସ୍ତ ଆମେ ଆପଣଙ୍କୁ ଦେଖେଇ ପାରୁଛୁ। ଆଉ ହେଇ କଙ୍କଡ଼ା, ହେଇ କଙ୍କଡ଼ା, ହେଇ କଙ୍କଡ଼ା, କଙ୍କଡ଼ା ସବୁ ଧୀରେ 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 ଆଗରେ କିଏ କଙ୍କଡ଼ା ସବୁ ଦୌଡ଼ିଛନ୍ତି, ଦେଖିପାରୁଥିବେ। ଏଇ ସବୁ କଙ୍କଡ଼ା, ନାଲି କଙ୍କଡ଼ା ଏ ସବୁ। Oh my God, oh my God, oh my God! ଏଇ ଗାତ ସବୁ କରିଛନ୍ତି, ଏଇ ଗାତରେ ସବୁ କଙ୍କଡ଼ା ପଶି ଯାଉଛନ୍ତି। ଆଉ ଯେତେ ଶୀଘ୍ର ମାନେ ଆମର ସମୁଦ୍ରର ଜୁଆର ଦେଖିପାରୁଥିବେ, କେତେ ଜୋର ଲହଡ଼ି ପୁରା ମାଡ଼ି ମାଡ଼ିକି ଆସୁଛି। ମାନେ ଏତେ ଏକ୍ସାଇଟେଡ୍ ମୁଁ, ମାନେ ସମୁଦ୍ର ଆଜି କୂଳରେ ପୁରା ଅଛି। ଗାଡ଼ି ପୁରା ନେଇ ଆସିଛି ସି ବିଚ୍ ଉପରକୁ। ଆଉ ପୁରା ପାଣିର ଝଲକ ଦେଖିପାରୁଥିବେ, ପୁରା ପାଣି ମାନେ ଜବରଦସ୍ତ ଆସୁଛି। ତ ସମୁଦ୍ରର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା ତ ଆପଣମାନେ ଦେଖିବେ, ଏଇ ଯେଉଁ ସମୁଦ୍ରର ଲହଡ଼ି ଆସୁଛି, ଇଏ ବହୁତ ଇଣ୍ଟରେଷ୍ଟିଂ। କେତେ ସ୍ପିଡରେ ଆସିବ ଗୋଟେ ଢେଉ, ଆପଣମାନେ ଦେଖିପାରୁଥିବେ। ହେଇ ଆଇଲା ଗୋଟେ ଢେଉ। ତ ମୁଁ ଭିତରକୁ ଯାଉନି, କାହିଁକି ନା ଅତି ଭିତରକୁ ଯିବା ବିପଦ। ତ ପାଣି ଆସିକି ମୋ ଗୋଡ଼ ତଳେ ଲାଗିଗଲା। ଆଉ ଗୋଟେ ଲହଡ଼ି ଆସୁଛି, ମାନେ ଗାଧୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡର ଲାଗୁଛି ଆମକୁ। ଆଉ ଏଇ ସବୁ ଜିନିଷ ମାନେ ଶାମୁକା, ଏଇ ସବୁ ଜିନିଷ ଦେଖିପାରୁଥିବେ, କେତେ ବଢ଼ିଆ ଜିନିଷ। ଆକୁ ମାନେ ଏଇଠି କଣା କରିକି ଘରେ ଏଗୁଡ଼ା ଟାଙ୍ଗିବେ, ବହୁତ ସୁନ୍ଦର ଭାବରେ ମାନେ ଶୋ କରିବ ଘର। ଆଉ ଲହଡ଼ି ଯେତେ ଜୋର ଆସୁଛୁ, ଆପଣମାନେ ଦେଖିଥିବେ, ବହୁତ ଡର ବି ଲାଗୁଛି ଆମକୁ ଭିତରକୁ ଯାଇତେ, କାହିଁକିନା ଏବେ ପାଣି ଯେହେତୁ ପୁରା ସବୁଆଡ଼େ ଫୁଲ୍ ଫାଲ୍, ତ ସେଇଥିପାଇଁ ହେଉଛି ପାଣି ମାନେ ଜୁଆର ଆଜି ବହୁତ ଜୋର ଆସୁଛି। ଆଉ ଜୁଆରର ଦେଖନ୍ତୁ, ଆପଣଙ୍କୁ ସେପଟେ ଦେଖି ପୁରା ପାଖାପାଖି ହେଉଛି, ମାନେ କଡ଼ ମାନେ କୂଳ ପାଖାପାଖି ପଳେଇ ଆସିଛି ସମୁଦ୍ର ପାଣି। ମାନେ ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ। ଆଉ ଆପଣମାନେ ସମୁଦ୍ରର କଙ୍କଡ଼ା ତ ଦେଖିଲେ, କଙ୍କଡ଼ା କେ ସ୍ପିଡ଼ରେ ଗୁଳିରେ ଯାଉଛନ୍ତି, ଆମେ କ୍ୟାମେରାରେ କ୍ୟାପଚର ବି କରିପାରୁନୁ। ଆଉ ସମୁଦ୍ରର ଗର୍ଜନ ଯେଉଁ ଭଳିଆ ହେଉଛି, ଗୋଟେ ପିଟି ହେଉଛି ଯେତେବେଳେ ଲହଡ଼ି, ସେତେବେଳେ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗୁଛି। ସମୁଦ୍ରରୁ ଦୁଇଟା ଜିନିଷ ମୁଁ ପାଇଲି, ମାନେ ଶଙ୍ଖ, ମାନେ ଏଇ ଦୁଇଟା ଜିନିଷ ମାଟିରେ ପଡ଼ିଥିଲା। ମାନେ ଘର ସହ ପାଇଁ ସଜା ପାଇଁ ବହୁତ ସୁନ୍ଦର ଭାବରେ ମୁଁ ଆକୁ ନେଇକି ଘର ସଜାଡ଼ି ପାରିବି ଆଉ ବହୁତ ୟୁନିକ୍ ଲାଗିବ। ଆଉ ଆକୁ ମୁଁ ନେବି, ଆଉ ତା ସହିତ ମୁଁ ଏଇ ଛୋଟ ଛୋଟ ଜିନିଷ ସବୁ ନେବି। ଆଉ ଏଇଟାକୁ ମୁଁ ଆଜି ଛାଡ଼ିବି। ଆଉ ତାର ଆଖି ଦେଖିପାରୁଥିବେ, ପୁରା ଆଖି ମାନେ ପୁରା ଡେଙ୍ଗା ଡେଙ୍ଗା ଆଖି, ପୁରା ଷ୍ଟ୍ରେଟ୍ ଛିଡ଼ା ହେଇଯାଉଛି ଆଖି, ମାନେ ଏମିତି ସିଏ ଆମକୁ ନଜରରେ ଦେଖୁଛି। ତତେ ଆମେ କିଛି କରିବୁନି, ତତେ ଆମେ ଛାଡ଼ିଦେବୁ ବାବା, ତତେ ଆମେ କ'ଣ କରିବୁ, ଛାଡ଼ିଦେବୁ। ତ ଫାଇନାଲି ମୁଁ ଆକୁ ଛାଡ଼ିଦେବି, କାହିଁକିନା ଆକୁ ବହୁତ କଷ୍ଟ ହେଲାଣି, ମୁଁ ଆକୁ ଧରିଥିଲି। ଆଉ ଦେଖିପାରୁଥିବେ, ଇଏ ଜିଅନ୍ତା ଅଛି, କେଡ଼େ ଜୋର ଯିବ ଦେଖିବ ଆପଣମାନେ, ଗୁଳି ରଖ, ଇଏ ବିଚକ୍ଷଣ ଅଛି, ମାନେ ଧରିବ, ଇଏ ଖାଲି ଆଙ୍ଗୁଳି ଏରକ ଆଁ କରିକି ରଖିଛି, ମାନେ ଧରିବ ମାନେ କାଟିବ ସେଠି। ତ ହେଇ ମୁଁ ଛାଡୁଛି ଆକୁ। ଦେଖିପାରୁଥିବେ, ଦୌଡ଼ିଲା, ମାନେ ଏତେ ସ୍ପିଡରେ ଦୌଡୁଛି। ଓ ଭାଇ, ଓ ଭାଇ, ରୁକ ଯା, ରୁକ ଯା। ପଳେଇଲା ଫାଇନାଲି ତାର ଗାତକୁ ସେ ପଳେଇ ଯାଉଛି। ଆଉ ଦୌଡ଼ି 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 ପଳେଇଗଲା ପୁରା।
ସେ ଯୋଉ ସ୍ପିଡରେ ଯାଉଛି, ଗୁଳିରେ ଯାଉଛି, ତା ମାନେ ତା ଗାତ ସିଧା ପଶିଗଲା ଗାତର। ତା ଗାତ ସେଇଟା ନୁହେଁ, ତା ଗାତର ଜଣେ ଅଛି। କ୍ୟାମେରାମ୍ୟାନ୍ ଫଲୋ। କୁଆଡ଼େ ଯାଉଛି ଆମେ ତାକୁ ଦେଖିବା। ଯା ଓ ଏଇଠି ତା ଗାତ, ତା ଘର ଏଇଠି ପଶିଗଲା ସିଏ। ଗୋଟେ ଘଣ୍ଟା ବୁଲିଲା ପରେ ମାନେ ମୁଣ୍ଡ ଟିଣ ହେଇଗଲା, ପୁରା ଘିରଘିର କରିଗଲା। କେଣେ କିଛି ନାହିଁ, ପାଣି ଟିକେ ବି ନାହିଁ। ତ ଆମେ କ'ଣ କରିବା, ଏଇଠି ଗୋଟେ ଝାପୁଡ଼ି ପଲା ଘର ଅଛି, ତ ସେଇ ପଲା ଘରକୁ ଯିବା ଆଉ ଦୁଇ ତିନିଟା ଇନଷ୍ଟା ବି ରିଲ୍ ବି କରିବା। ୱିଥ୍ ବି ସେଇଠି ଟିକେ ଝାଳ ମାଳ ଟିକେ ଶୁଖିଲା ପରେ ପୁଣି ବାହାରିବା ହେଉଛୁ। ପାଣି ବହୁତ ଶୋଷ ଲାଗିଲାଣି, ଆମେ ପାଣି ଆଣିନଥିଲୁ ଆଉ ବହୁତ ହଇରାଣ ବି ହେଉଛୁ ଏଠି। ମାନେ 1 କିଲୋମିଟର ବାହାରକୁ ଗଲା ଯାଇକି ଦୋକାନ ମୋକାନ ମିଳିବ। ଏଠି ପୁରା ସି ବିଚ୍ଟା ଅଲଗା ପ୍ରକାର। ୱାଓ, ଏଭଳିଆ ଘର ସ୍ୱପ୍ନର ମହଲ। ଫାଇନାଲି ମାନେ ଏତେ କଷ୍ଟ ପରେ ଟିକେ ଛାଇ ଯେଉଁ ମିଳିଲା, ଉହ କି ଆନନ୍ଦ! ମାନେ ସମୁଦ୍ରର ଦୃଶ୍ୟ ୱିଥ୍ ଆମେ ଏଇଠି ବସିକି ମୁଁ ଏନ୍ଜୟ କରିବି। ଖାଲି ଗୋଟେ ଚେୟାର ପଡ଼ିଥିଲେ ହେଇଥାନ୍ତା, ମୁଁ କିଛି ଜଳେଇ ଦେମି, ଏମିତି ହିଁ ଡେରିକି ବସିଯିବି ବାସ୍। ପାଖରେ ରହିଲା ସମୁଦ୍ର, ସମୁଦ୍ରର ଲହଡ଼ି, ମୋ ବାଇକ୍ ଅଛି। ଆଉ ଏଇଟା ହେଉଛି ସେଇ ଝୁପୁଡ଼ି ଘର। ଓ ଗଡ଼, ମାନେ ଛାତ ନା କଣା ହେଇଗଲାଣି, ମାନେ ଏଇ ଯେଉଁ ବାତ୍ୟା ଆସିଥିଲା, ବାତ୍ୟାରେ ଉଡ଼େଇ ନେଇଯାଇଛି। ତ କିଭଳି ଭାବରେ ଇଏ ତିଆରି ହେଇଛି ଦେଖିପାରୁଥିବେ ଜିନିଷଟି, ମାନେ ଜବରଦସ୍ତ ଇଏ ରକମ ମୁଁ ଆପଣଙ୍କୁ ଦେଖାଉଛି। ଓ ୱାଓ, ସି ବିଚ୍ ବୁଲା ସରିଗଲା। ଆଉ ହେଉଛି ସମୁଦ୍ରର ଏ ଲହଡ଼ି, ଏ ଯେଉଁ ସ୍ପିଡ଼ରେ ଆସୁଛୁ, ମାନେ 3 ଘଣ୍ଟା 2 ଘଣ୍ଟା ବୁଲିଲା ପରେ ହେଉଛୁ ପୁରା ଏଣ୍ଟରଟେନମେଣ୍ଟ ହେଇଗଲା। ଆଉ ସମୁଦ୍ରର ଜୁଆର ପୁରା ମାଡ଼ି ମାଡ଼ିକି ଆସୁଛି। ଆଉ ସବୁ ଜିନିଷ ଦେଖିପାରୁଥିବେ ପୁରା। ଏଇ ଯେଉଁ ଜିନିଷ ମୁଁ ନେଇଛି, ଘର ଦେଖେଇବି। ଆଉ ଗାଡ଼ି ଆମର ସେପଟ ସାଇଡ଼ରେ ରହିଲା। ଆଉ ପୁରା ଆପଣମାନେ ଆସନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆଉ ବହୁତ ଭଲ ଭାବରେ ଏଣ୍ଟରଟେନମେଣ୍ଟ ହେବେ। ଏଇ ଶୀତ ଦିନ ପ୍ରାୟତଃ ଆସୁଛି, ତ ଏଇ ଶୀତ ଦିନରେ ଆପଣମାନେ ଆସିକି ପୁରା ବୁଲି ବୁଲାକି ଯାଆନ୍ତୁ। ଆଉ ନୂଆ ବର୍ଷର ପୁରା ଏଇଠି ଏଇ ଜାଗା ପୁରା ପିକନିକ୍ ବନାନ୍ତୁ, ମସ୍ତ ରହିବ। ଆଉ ଘର କନା ଜିନିଷ କିଛି ବି ନେଇକି ଯାଆନ୍ତୁ। ତ ଏଇସବୁ ଜିନିଷ, ଏଇ ଜିନିଷ ସବୁ ମୁଁ ନେଇଛି। ଏଗୁଡ଼ାକୁ ନେଇକି ମୁଁ ଘରେ ତାକୁ କଣା କରିକି ଟାଙ୍ଗିବି, ପୁରା ଝନଝନ ଝନଝନ ଭରିଆ ହବ ଦୁଆର ମୁହଁର, ପୁରା ବେଷ୍ଟ। ତ ଅଧଜରିଆ ନେଇଛି, ଆହୁରି ସାଉଣ୍ଟିବି। ତ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିହାତି କରିବେ, କାହିଁକିନା ଆପଣଙ୍କ ପାଇଁ ମୁଁ ଆଜି ଆସିଛି। ତ ସେତିକି ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।